ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ବହିର୍ବିଭାଗ ନୂତନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସଙ୍କ ସଭାପତିତ୍ୱରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଅଜୟ କୁମାର ସ୍ୱାଇଁ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଶତ୍ରୁଘ୍ନ ଦାସ, ଅତିରିକ୍ତ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ବାରିକ, ଜିଲ୍ଲା programme officer Chakradhar Jena, deputy manager Sukanta Kumar Pradhan ପ୍ରମୁଖ ଯୋଗଦେଇ ଜଳ, ପବନ, ଖାଦ୍ୟ ସ୍ୱଚ୍ଛ ରଖିଲେ ଆମ ପୃଥିବୀ ଏବଂ ଆମ ସ୍ୱାସ୍ଥ୍ୟ ସୁସ୍ଥ ରହିବ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ନର୍ସିଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଆଜି ଯେଉଁ ପାଳନ ହେଉଛି ଆମର ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ, ସବୁଆଡ଼େ ମଧ୍ୟ ପାଳନ ହେଉଛି। ପ୍ରକୃତରେ ଏଇ ଯେଉଁ ଦିବସ ପାଳନର ପ୍ରକୃତରେ କ'ଣ ଆଭିମୁଖ୍ୟ ରହିଛି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ କ'ଣ ବ୍ୟବସ୍ଥା ବା କାର୍ଯ୍ୟକ୍ରମ ଆଜି ଏ ଦିନରେ ରହିଛି?
ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଆମେ ଏଇ ସଦର ମହକୁମା ଚିକିତ୍ସାଳୟରେ ପାଳନ କରୁଛୁ। ଆଜିର ଥିମ୍ ଅଛି ଆମ ପୃଥିବୀ ଆମ ସ୍ୱାସ୍ଥ୍ୟ। ଏହି ଅବସରରେ ଆମେ ସଚେତନ ସଭା ଆୟୋଜନ କରିଛୁ ଏବଂ ଏଥିରେ ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀ ତଥା ସଦ୍ୟ ଛାତ୍ରଛାତ୍ରୀ ଏବଂ ଆପଣମାନେ ବି ବିଦ୍ୟୁତ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଆମେ ବିଶେଷ ଭାବରେ ଖୁସି ଯେ ଆମର ଯାହା ଏହି ଆଜି ଯେଉଁ ମେସେଜ ଅଛି, ସେ ମେସେଜଟାକୁ ଆମେ ଫିଲ୍ଡ ଲେଭେଲରେ ବା ସମାଜ ସ୍ତରରେ କେମିତି ଆମେ କାର୍ଯ୍ୟକାରୀ କରିବୁ ଏବଂ ଏହି ମେସେଜର ବ୍ୟାପକ ପ୍ରଚାର ପ୍ରସାର ହେବ। ଆଜି ଏହି ଦିବସରେ ଆମର ଅନୁରୋଧ ରହିବ ସମସ୍ତଙ୍କୁ ଯେ ଆମେ ସମସ୍ତେ ମିଳିମିଶି କେମିତି ଆମର ପରିବେଶକୁ ସୁସ୍ଥ ରଖିବା, ଆମର ଘରର ପରିବେଶ ସୁସ୍ଥ ରଖିବା, ଆମର ଗାଁର ପରିବେଶ ସୁସ୍ଥ ରଖିବା, ଆମ ଅନୁଷ୍ଠାନର ପରିବେଶ ସୁସ୍ଥ ରଖିବା। ତେଣୁ ଯଦି ଆମେ ସାମୂହିକ ଉଦ୍ୟମ ଜାରି ରଖିବା, ତାହେଲେ ନିଶ୍ଚିତ ଭାବରେ ଆମର ଘର, ଆମର ପଞ୍ଚାୟତ, ଆମର ଜିଲ୍ଲା ଏବଂ ଆମର ଦେଶ ସୁସ୍ଥ ପରିବେଶ ରହିବ ଏବଂ ସମସ୍ତଙ୍କର ସହଯୋଗ ଆମେ ଏଥି ନିମନ୍ତେ ଆଜିର ଦିବସରେ କାମନା କରୁଛୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।